ସନ୍ଧ୍ୟାରାଣୀ କବରୀରେ ତାରା ଫୁଲ ଖୋସୁ ଖୋସୁ ଦେଉଳି ଗାଁରେ ତାଟି କବାଟ ପଡ଼ିଯାଏ। ଭୂତ ଗଛରୁ କାଳେ ଭୂତ ବାହାରି ଗାଁକୁ ପଳେଇ ଆସିବ। ଗାଁ ରାସ୍ତାର ମଝାମଝିରେ ଥିବା ବରଗଛରେ ଭୂତ ରହୁଛି। ଭୂତ ବୋଇଲେ ତ କେତେ କ'ଣ ଭୟଙ୍କର ରୂପ ମନକୁ ଆସେ। ଏ ଭୂତ କିନ୍ତୁ ଭୟଙ୍କର ଶବ୍ଦ ବି କରେ। ଅନ୍ଧାର ହେଲା ମାନେ ତାକୁ ଦେଖିଛି କିଏ? ହଁ, ସନିଆ ଦାଦା ପରା ଦେଖିଛି। ସନିଆ ଦାଦା ଭାରି ସାହସୀ। କୋଉ ଡରଟା ଏମିତି ଅଛି ଯେ ତା ଦମ୍ଭିଲା ଛାତିରେ ଛନକା ପଶେଇଦବ। ସିଏ ବି କହେ ବରଗଛରେ କିଏ ଗୋଟେ ଅଛି, ହେଲେ ତାର କିଛି କରିପାରିବନି। ସେ ସାହସୀ, ପୁଣି ଗୁଣି ଗାରେଡ଼ି ବି ଜାଣିଛି। ହେଲେ ଯୋଉଦିନ ସନିଆ ଦାଦା କୋଉ ଗୋଟେ କାମରେ ସହରକୁ ଯାଇଥିଲା, ଫେରୁ ଫେରୁ ରାତି 10। ଗାଁ ରାସ୍ତାରେ ଚାଲି ଚାଲି ଆସୁଥିଲା। ବରଗଛ ପାଖରେ ହେଇଛି କି ନାହିଁ, ଖସ୍ ଖାସ୍ ଧଡ଼ଧାଡ଼ ଶବ୍ଦ ତା ପାଦର ଗତି କମେଇଦେଲା। କୃଷ୍ଣପକ୍ଷ ରାତିଟାରେ ଟର୍ଚ୍ଚଟା ନବାକୁ ବି ଭୁଲି ଯାଇଥିଲା। ହେଲେ ଏତିକିରେ ଦାଦା ଡରିବ କ'ଣ? ପୁଣି ଟିକେ ବାଟ ଯାଇଛି, ଭୁସ୍କିନା ଗୋଟେ କ'ଣ ଖସିଲା। ଦାଦା ଦେହ ଶୀତେଇଗଲା। ଭୂତ ଗଛ ଆଡ଼କୁ ଅନେଇ ଦେଲା ଯେ ଗଛ ମୂଳେ ଦିଟା ଜଳନ୍ତା ଆଖି ତା ଆଡ଼କୁ ଅନେଇଛି, ଯେମିତି ଖାଇଯିବ। ତା ରକ୍ତ ପାଣି ହେଇଗଲା। ଏକ ମୁହାଁ ହେଇ ଗାଁ ଆଡ଼େ ଦୌଡ଼ିଲା। ଗାଁର ପ୍ରଥମ ଘର କବାଟ ବାଡ଼େଇ ଦୁଆରେ ପଡ଼ିଗଲା। ଲୋକ ରୁଣ୍ଡ ହେଇଗଲେ। ଗାଁ ଗୁଣିଆ ପାଇଁ ଫେର ଗୁଣିଆ ଡକା ହେଲା। ମାନି ଖୁଡ଼ି ପାଟି ପଡ଼ିଗଲା ସନିଆ ଦାଦା ଅବସ୍ଥା ଦେଖି। ହୋସ ଆସିଲା ପରେ ଦାଦା ସବୁ କହିଲା। ଗାଁ ଲୋକ ଡରିକି ଛାନିଆ। ଏଡ଼େ ସାହସୀ ଲୋକଟାର ଏଇ ଅବସ୍ଥା, ବାକି ସବୁ ତ ଛାର। ସେଇ ଦିନଠୁ ଭୂତ ଭୟ ଆହୁରି ବଢ଼ିଗଲା। ରାତି ହେଲେ କେହି ଗାଁ ରାସ୍ତା ଦେଇ ଯାଆନ୍ତିନି। ଆର ଗାଁ ପଟେ 2 କିଲୋମିଟର ବୁଲିକି ଯାଆନ୍ତି। ଆଉ କେତେ ତ ଦିନରେ ବି ଯାଆନ୍ତିନି। ଯଦି ଯାଆନ୍ତି, ବରଗଛ ଆଡ଼େ ଆଡ଼େ, ଆଖିରେ ବି ଚାହାନ୍ତିନି। ଦିନେ ବିଚାର ହେଲା, ଗଛ କାଟିଦେଲେ ଭୂତ ପଳେଇବ। କିଛି ଲୋକ ଗଛ କାଟିବାକୁ କହିଲେ, ବାକି ସବୁ ଭୂତ ଗଛ କଟା ଦେଖିବାକୁ ଗଲେ। କ'ଣ ହେଲା କେଜାଣି, ଡାଳ ଗୁଡ଼ା କାଟିବାକୁ ଗଛରେ ଚଢ଼ିଥିବା ଲୋକଟା ଦୁଲକିନା ପଡ଼ିଗଲା। ଭୂତ ଗଛ କଟେଇ ଦବନି, ଗଛରୁ ପେଲିଦେଲା। ଦୌଡ଼ିଲେ ଯିଏ ଯୁଆଡ଼େ। ପଡ଼ିଥିବା ଲୋକର ଗୋଡ଼ଟା ଯାହା ଭାଙ୍ଗିଛି, ନହେଲେ ପ୍ରାଣ ବି ଯାଇ ପାରିଥାନ୍ତା। ସେଇଦିନ ଦ୍ୱିପହରେ ବୁଲା ଆସି ପହଞ୍ଚିଲା। ସହରରେ ଇଞ୍ଜିନିୟରିଂ ପଢ଼ୁଛି ବୁଲା। ଖରା ଛୁଟିରେ ଗାଁକୁ ଆସେ। ଖାଇଲା ବେଳେ ବୋଉଠୁ ସବୁ ଶୁଣି ବିରକ୍ତ ହେଲା। ହେଲେ ହସିଦେଇ କହିଲା, ଭଲ ହେଇଛି, ଭୂତ ନାଁରେ ଏଡ଼େ ପୁରୁଣା ଗଛଟା କାଟିଦେବା ଉପରେ ଥିଲେ। ଉପର ଓଳି ଗାଁ ଟୋକାଙ୍କଠାରୁ ବି ସେଇଆ ଶୁଣି କହିଲା, ଭୂତ ଫୂତ କିଛି ନାହିଁ। ଏଇ ଗାଁରେ ଆମେ ଖେଳି କୁଦି ବଢ଼ିଛୁ, କାହିଁ ଭୂତ ତ ନଥିଲା, ଏବେ କୁଆଡ଼ୁ ଆସିଲା? ଏବେ ବି ସେହି ଗଛ କଥା ଲୋକଙ୍କ ମନରେ ଭୟ ଖେଳେଇଛି। ଯାହା ହେଉ, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।